ଘଟଗାଁ:ଯନ୍ତ୍ରୀ ସରପଞ୍ଚ ବିବାଦ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତ ମୁକୁନ୍ଦପୁର ପାଟଣା ପଞ୍ଚାୟତର ସୁନାମଧନ୍ୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରତାପ ବିହାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ସରପଞ୍ଚ ବିଜେଡିର ହୋଇଥିଲେ ମଧ୍ୟ ପ୍ରଭାବଶାଳୀ ଗୋଷ୍ଠୀର ଚାପ ଯୋଗୁଁ ତାଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରାଇ ଦିଆଯାଉନଥିବା ସେ ବାରମ୍ବାର ବ୍ଲକଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଜଣାଇଥିଲେ। ହେଲେ କୌଣସି ସୁଫଳ ମିଳୁନାହିଁ। ଘଟଣା ଦିନ ଏକ କାର୍ଯ୍ୟକୁ ନେଇ ସରପଞ୍ଚ ତାଙ୍କର ସମର୍ଥକଙ୍କ ସହିତ ବ୍ଲକକୁ ଯାଇ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ପଚରାଉଚରା ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତର୍କ ହୋଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହି ଘଟଣାରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ବିହାରୀ, ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏବଂ ଘଟଗାଁ ମା ତାରିଣୀ ପ୍ରେସ୍ କ୍ଲବର ସଭାପତି କୁଳମଣି ନାୟକଙ୍କ ପକ୍ଷରୁ ତିନିଟି ମାମଲା ଥାନାରେ ରୁଜୁ ହୋଇଛି। ଗତକାଲିଠାରୁ ଯନ୍ତ୍ରୀମାନେ କଲମ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି, ଯାହାକୁ ରାଜ୍ୟ ସଂଘ ସମର୍ଥନ କରି ଆଜି ଘଟଗାଁ ଆସୁଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।